ଓଡ଼ିଆ ବାଇବେଲ କୁଇଜର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଦ୍ୱାରା କିଛି ଜ୍ଞାନ ଲାଭ କରୁଅଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ ମଧ୍ୟ କରେ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରତିଦିନ ଅଂଶୀ ହୁଅନ୍ତୁ। ତତ୍ସହିତ ଆପଣମାନେ ଆପଣଙ୍କ ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, କାରଣ ସେମାନେ ଅଂଶୀ ହେବା ଦ୍ୱାରା ଏହି କାର୍ଯ୍ୟକ୍ରମ ସେମାନେ ଯୋଗ ଦେବେ ଏବଂ ଆମ ସହିତ ଉତ୍ତର ମାଧ୍ୟମରେ କଥା କହିବେ, ଯାହାଦ୍ୱାରା ସେମାନଙ୍କ ଜ୍ଞାନ ବଢ଼ିବ ଏବଂ ବାଇବେଲ ଅଧ୍ୟୟନ କରିବା ପାଇଁ ସେମାନଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ବିନ୍ୟାମିନର ପୂର୍ବ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ବିନୋନି। ଆଦି ପୁସ୍ତକ 35 ପର୍ବ 18 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଏହା କିଏ କହିଥିଲେ? ପୁନର୍ବାର ପଢ଼ିବାକୁ ଚାହେଁ, ଆମମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଏହା କିଏ କହିଥିଲେ? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟି ଆମମାନଙ୍କୁ ଏହି ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଯୋଗ ଦେଇ ନିଶ୍ଚିନ୍ତ ଭାବରେ ଜ୍ଞାନ ଲାଭ କରନ୍ତୁ। ଅନୁରୋଧ କରେ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇପାରିବେ। ଧନ୍ୟବାଦ।